ଚାରିଣୀ ତମେ ଏତେ ବିଶୃଙ୍ଖଳ, ତମେ କେବେ ବି କାହାର ହୁଅନି। ବାର ବୁଲି ତମେ ସହରୀ ଗାଈ ହୋ, ତମ ମାଲିକ କେଇଟା କୁହନି। ସେଇଥିପାଇଁ କଥାରେ ଅଛି, ଗାଁରେ ଗାଁରେ ଗାଉଁଲି କଥାରେ ଯେତେକ ମମତା ଅଛି, ସେ ଏକା ଜାଣିଛି ଯେ ଅଙ୍ଗେ ନିଭେଇଛି ପାରିନି ମନୁରୁ ପଛେ। ଗାଁ ଗାଈ ପଛେ ଆଖିକି ନରୁଚୁ, ହେଲେ ତା କ୍ଷୀରର ସୁଆଦ ନିଆରା। ଇଏ ବଜାର ଗାଈଙ୍କର ଅଖା ଅଛି ନା ପଘା ଅଛି, ଏଗୁଡ଼ା ବୁଲୁଛନ୍ତି ରାତି ସାରା। ପଏଣ୍ଟ ନା ନାଇଁ? ଆମ ଟୋକାମାନେ ଟିକେ ତାଳି ମାରିଦେଲେ ମୁଁ ଜାଣିବି ଆମ ପଏଣ୍ଟ ଗଲା ବୋଲି।
କଥାରେ ଅଛି, ବ୍ରାହ୍ମଣ ସମାଜ ପ୍ରତିଷ୍ଠିତ ପାଇଁ କାନ୍ଧେ ଲୋଡ଼ା ହୁଏ ପଇତା। ବ୍ରାହ୍ମଣ ସମାଜ ପ୍ରତିଷ୍ଠିତ ପାଇଁ କାନ୍ଧେ ଲୋଡ଼ା ହୁଏ ପଇତା। ଏଭଳିଆ ଝିଅଙ୍କୁ ଚିହ୍ନିବା ମହା ମୁସ୍କିଲ। ଏ ବା ଦଶମ ଶ୍ରେଣୀରୁ ଗୋଟେ ନୁ ଯୋଡ଼େ ଯୋଡ଼େ ବୁଝିପାରୁଥିବ।
କବାଟ କୋଣରେ କଣେଇ ଚାହିଁଲେ ଝିଅ ଲାଗନ୍ତି ଭାରି ବିୟୁଟି। କବାଟ କୋଣରେ କଣେଇ ଚାହିଁଲେ ଝିଅ ଲାଗନ୍ତି ଭାରି ବିୟୁଟି। ନବମ ଶ୍ରେଣୀର ଝିଅକୁ ଜମା ଭଲ ପାଇବନି, ସରି ଯାଇଛି ତାଙ୍କ ଚଉଠି।
ଗାଁ ପିଠା ଯେତେ ପାଟିକି ସ୍ୱାଦ, ସେ ଆରିସା ହଉ କି ମଣ୍ଡା। ଗାଁ ପିଠା ଯେତେ କେତେ ଯେ ସ୍ୱାଦ, ସେ ଆରିସା ହଉ କି ମଣ୍ଡା, ଏକା ବୁଝିବେ ସେ ପିଠା ସ୍ୱାଦ, ଏଗୁଡ଼ା ସବୁ ବଏଲରେ ଦିଆ ଅଣ୍ଡା।
ମଣିଷ ମରିବ, ଦୁନିଆ ସରିବ, ହେଲେ ଭାଇ ପ୍ରେମ ତ ସରିବ ନାହିଁ। ମାଣ୍ଡୁ ଛେଉଣ୍ଡ ଭାଇମାନେ ସବୁ ଭଲ ଅଛ ତ? ରେଡି ଅଛନ୍ତି ପୁରା। ଆଉ ଭାଇ କଥା ଅଛି, ମଣିଷ ମରିବ, ଦୁନିଆ ସରିବ, ହେଲେ ଭାଇ ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ମତେ ପାଗଳ କରିଛି ଖାସ୍ ତୁମକୁ ପାଇବା ପାଇଁ।
ଝିଅମାନଙ୍କୁ, ଏଇ ଝିଅମାନଙ୍କୁ ଦେଖିଲେ, ଝିଅମାନଙ୍କୁ ପୁଅମାନେ ଦେଖିଲେ ମାଟିକି ଦିଅନ୍ତି ଆମ୍ପୁଡ଼ି।
ଆଉ ତମେ କେତେ ଆମ୍ପୁଡ଼ି?
ଝିଅମାନଙ୍କୁ ପୁଅମାନେ ଦେଖିଲେ ମାଟିକି ଦିଅନ୍ତି ଆମ୍ପୁଡ଼ି। ଝିଅମାନେ ହେଲେ ରିଫାଇନ ଚିନି, ପୁଅମାନେ ହେଲେ ପିମ୍ପୁଡ଼ି।
ଏଇ ମଫସଲି ଗାଈ ବାଡ଼ ଭାଙ୍ଗିବେନି ନ ମିଳିଲେ ନଡ଼ା କୁଟା। ମଫସଲି ଗାଈ ବାଡ଼ ଭାଙ୍ଗିବେନି ନ ମିଳିଲେ ନଡ଼ା କୁଟା। ଏ ବଜାର ଗାଈକୁ ହଜାରେ ଜୁହାର, ଏଗୁଡ଼ା ଖାଇଯିବେ ଲୁଗା ପଟା।
ଯେ ସରୁ କଥା କହେ ମୁହଁ ପୋତି ଚାଲେ, କଣେଇ କଣେଇ ଚାହେଁ। ଯେ ସରୁ କଥା କହେ ମୁହଁ ପୋତି ଚାଲେ, କଣେଇ କଣେଇ ଚାହେଁ। ସମସ୍ତେ ଭାବନ୍ତି ସରଳ ସୁନ୍ଦରୀ, କିନ୍ତୁ ପ୍ରକୃତ ପ୍ରେମର ମାଷ୍ଟରିଆଣୀ ହେଉଛି ସିଏ।
ଅଭ୍ୟାସଟା ତମର ଅଛି କି?
ସେଇଭଳିଆ।
ଆମ୍ପୁଡ଼ିଛ?
ହଁ।
ଆମ୍ପୁଡ଼ିଛ? ଏ ତ ଯାଇଛ।
ମୁଁ ନୁହଁ, ଭାଇମାନେ ଆମ୍ପୁଡ଼ିଛନ୍ତି।
ଷଷ୍ଠରୁ ନଷ୍ଟ ପୁରା। ଷଷ୍ଠରୁ ନଷ୍ଟ ପୁରା ତ।
ମହୁ ଢାଳିଦେଲେ ଲିମ୍ବ କି ମଧୁର ହେବ। ଲିମ୍ବ ଗଛ ମୂଳେ ମହୁ ଢାଳିଦେଲେ ଲିମ୍ବ କି ମଧୁର ହେବ। ଯେତେ ନୂଆ ନୂଆ ଗାର୍ଲଫ୍ରେଣ୍ଡ ଦେଖିଥିବ ତ ପୁରୁଣା ଲଭର ପରି କିଏ ହବ।
ପ୍ରଥମେ ଧରିବୁ ପାଦ, ଧୀରେ ଧୀରେ ଟିକେ ଉପରକୁ ଗଲେ ପାଟିକି ଲାଗିବ ସ୍ୱାଦ।
ଉପରେ ଉପରେ ଭଲ ପାଉଥିବେ, ହେଲେ ଆଙ୍କ ଭଳିଆ ଝିଅ ହୃଦୟ କାହାକୁ ଦେବେନି। ଉପରେ ଉପରେ ଭଲ ପାଉଥିବେ, ହେଲେ ଆଜିକାଲିକା ଝିଅ ହୃଦୟ କାହାକୁ ଦେବେନି। ଏ ନାରୀ ଜାତି ଭାଇ ଏଡ଼େ ବେଇମାନି, ଏ ନାରୀ ଜାତି ଭାଇ ଏଡ଼େ ବେଇମାନି, ଏ ଶାଳିଏ କେବେ ବି କାହାର ହେବେନି।
ପାଦରେ ଅଳତା, ମଥାରେ ସିନ୍ଦୁର ଦେଇ, ନାଲି ପାଟ ଶାଢ଼ୀ, ପାଦରେ ଅଳତା, ମଥାରେ ସିନ୍ଦୁର ଦେଇ, ଘରକୁ ଆଣିବି ବଧୂ ବେଶ କରି ସପନ ଦେଖୁଛି ମୁଇଁ। ସପନ କେବେ ବାସ୍ତବ ହୁଏ ନା, ଅଧା ରହିଯାଏ ବାକି। ଜୀବନେ ଯାହାକୁ ଭଲ ପାଉଥିବ ଦବ ନାହିଁ ଜମା ଠକି। କାରଣ ଜୀବନଟା ଏମିତି ଏକ ଯେ କି ଭଲ ପାଇବା ବିନା ଦୁନିଆଟା କିଛି ମୂଲ୍ୟ ନାହିଁ।
ଅଭିଆଡ଼ି ବେଳେ ଏଇ ଝିଅମାନେ ଏତେ କଷ୍ଟ କରନ୍ତି। ଅଭିଆଡ଼ି ବେଳେ ଏଇ ଝିଅମାନେ ବାପା ଧନ ଖର୍ଚ୍ଚ କରନ୍ତି, କରନ୍ତି ନା ନାହିଁ?
ତମେ ଦେଲନି।
ଆଁ?
ତମେ ଦେଲନି ଆଗୁଆ।
ତମେ ଯେତିକି ଲୁଟୁଛ ଆମ ଟୋକା ଠାରୁ, କହିଲେ ଛାତି ଫାଟିଯିବ, କିନ୍ତୁ କହି ହବନି। ଆମ ଟୋକା ମାନେ ତ ନାଳାଂଶ ରହୁଛି ବୋଲି ଦେଇ ଦଉଛନ୍ତି, ଝିଅ ପଛରେ ଦଉଛନ୍ତି, ମୁଁ ମନା କରୁନି। ଅଭିଆଡ଼ି ବେଳେ ଏଇ ଝିଅମାନେ ବାପା ଧନ ଖର୍ଚ୍ଚ କରନ୍ତି। ବାହା ହେଇଗଲା ପରେ ଥରେ ସ୍ୱାମୀରୁ, ମାନେ ସ୍ୱାମୀର ସ୍ତ୍ରୀ ହେଇଗଲେ ସ୍ୱାମୀ ପକେଟରୁ ସବୁ ସାରନ୍ତି।
କାରଣ ଖଜୁରୀ ଗଛକୁ ମାଇଲି ଟେକା ରସ ପିଚକଲା ତଳେ, ଖଜୁରୀ ଗଛକୁ ମାଇଲି ଟେକା ରସ ପିଚକଲା ତଳେ, କେନ୍ତା କେନ୍ତା ଲାଗୁଛି ଗୋରି ଏକଲା ଶୋଇଲା ବେଳେ।
ଭାଇ, ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ଏ କଳି ଯୁଗରେ ଝିଅମାନେ ପ୍ରେମ କରୁଛନ୍ତି ବାପା ମା ନଥିଲା ବେଳେ ଛାତ ଉପରେ କାନରେ ମୋବାଇଲ ଧରି। ହଁ କି ନାହିଁ? ଆଗେ ଧରୁଥିଲେ ନୋକିଆ, ସାମସଙ୍ଗ, ଏବେ ଧରିଲେଣି ଚାଇନା। ଆଗେ ଧରୁଥିଲେ ନୋକିଆ, ସାମସଙ୍ଗ, ଏବେ ଧରିଲେଣି ଚାଇନା। ଜଣକୁ ଛାଡ଼ନ୍ତି, ଜଣକୁ ଧରନ୍ତି, ପଛରେ ଡାକନ୍ତି ଭାଇନା।
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଏଗୁଡ଼ାକୁ ପୁରୁଣା ଫ୍ୟାସନ୍ କହି ଏଗୁଡ଼ାକୁ ଭୁଲି ଗଲେଣି। ଆଚ୍ଛା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ଏବେ ପିନ୍ଧୁଛନ୍ତି ଏଠି ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
କ୍ରିମ ପାଉଡର ଟିକିଲି ଅତର ଝିଅଙ୍କୁ କରୁଛି ସୁନ୍ଦର। ରାଣ ଅଛି। କ୍ରିମ ପାଉଡର ଟିକିଲି ଅତର ଝିଅଙ୍କୁ କରୁଛି ସୁନ୍ଦର। ସେତିକି ନଥିଲେ ପଚାରନ୍ତା କିଏ, ତମେ ଦେଖେଇ ହଉଛ ହୁନ୍ଦର। ଆଉ
ଆର ହାତେ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ।
12 ହାତେ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ପେଟ।
ମୁଁ ରାଜି ଭାଇ। କଥାରେ ଅଛି, କମେଣ୍ଟ ମାରନା, ଲାଇନ ମାରନା। ଇଏ ଝିଅ ହଉଛନ୍ତି ବିଜୁଳିବତୀ, ଆମକୁ ବି ଥରେ ଚାନ୍ସ ଦେଇଦବ, ଆମେ କରିଦବୁ ଗର୍ଭବତୀ।
ଜୀବନ ହାରିବା ଅଟେ ମହାପାପ, ଜୀବନ ହାରିବା ଅଟେ ମହାପାପ, ଇଏ ସବୁ ତମ ଝିଅମାନଙ୍କର ସ୍ୱଭାବ। ଜୀବନ ହାରିବା ଅଟେ ମହାପାପ, ଏ ଝିଅମାନଙ୍କର ସ୍ୱଭାବ। କି ହୋ, ଏକୋଇଶିଆ ଡ୍ରେସ୍ ପିନ୍ଧି ଜଙ୍ଘ ଦେଖେଇ କାହିଁ ବଢ଼ାଅ ଟୋକାଙ୍କ ଭାବ। ଭାଇ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲ ଦଣ୍ଡକୁ। ସମ୍ଭାଳି ପାରିବ ହୋ ମ୍ୟାଡ଼ାମ, ସମ୍ଭାଳି ପାରିବ କି ଆମ ଏ ମଲ୍ଲିକେଶ୍ୱର ପୁରରେ ବୁଲୁଥିବା ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?